ସିଦ୍ଧାନ୍ତ ଗୋଚରಂ ତମଗୋଚରಂ ଗୋବିନ୍ଦಂ ପରମାନନ୍ଦಂ ସଦ୍ଗୁରୁಂ ପ୍ରଣତୋସ୍ମ୍ୟହಂ, ସଦ୍ଗୁରୁಂ ପ୍ରଣତୋସ୍ମ୍ୟହମ୍। 217 ଶ୍ଲୋକରେ ଚେତନ ତତ୍ତ୍ୱ ସାତତ୍ୟ ରୂପରେ ପ୍ରତ୍ୟେକ ଅବସ୍ଥା ଶରୀରରେ ମଧ୍ୟ ସବୁଥିରେ ମଧ୍ୟ ବ୍ୟାପ୍ତମ, ଏଟା କୁହାଗଲା। ଜାଗ୍ରତ ସ୍ୱପ୍ନ ସୁଷୁପ୍ତିଷୁ ସ୍ଫୁଟତରಂ ୟୋସୌ ସମୃଜୃମ୍ଭତେ ପ୍ରତ୍ୟେକ ରୂପତୟା ସଦା ମାମ୍ ଇତ୍ୟନ୍ତ ସ୍ଫୁରନ୍ନୈକଧା ନାନାକାର ବିକାର ଭାଗିନାୟମାନ୍ ପଶ୍ୟନ୍ନହಂ ଧୀମୁଖାନ୍ ନିତ୍ୟାନନ୍ଦ ଚିଦାତ୍ମନା ସ୍ଫୁରତି ତಂ ବିଦ୍ଧି ସ୍ୱମେତಂ ହୃଦି। ସେଇ ଚେତନ ତତ୍ତ୍ୱକୁ ତୁମ ହୃଦୟରେ ତୁମେ ରଖ। ବିଦ୍ଧି ଜାଣ, ହୃଦୟରେ ହିଁ ଜାଣ। ସ୍ୱମ୍ ଏତମ ବିଦ୍ଧି ହୃଦି, ସେ କିଏ? ଏକଧା, ଗୋଟିଏ ହିଁ, ଅଲଗା ଅଲଗା ହୁଏନି, ଅବସ୍ଥା ଅଲଗା ଅଲଗା। ଏଣୁ ମାଣ୍ଡୁକ୍ୟ ଉପନିଷଦର କାଲି ମୁଁ କହିଥିଲି ମନୀଷା ପଞ୍ଚକମ, ଦକ୍ଷିଣାମୂର୍ତ୍ତି ସ୍ତୋତ୍ର, କୈବଲ୍ୟ ଉପନିଷଦ ର ଏକ୍ଜାମର ବୁଝେଇଥିଲି। ମାଣ୍ଡୁକ୍ୟ ଉପନିଷଦରେ ଆକୁ ଚତୁର୍ଥମ କୁହାଗଲା। वो जो ଚେତନ ତତ୍ତ୍ୱ ଇଏ ଚତୁର୍ଥମ। କେମିତି ନା ଜାଗ୍ରତ ଅବସ୍ଥାକୁ କୁହାଗଲା ପ୍ରଥମ। ଜାଗୃତ ସ୍ଥାନ ବୈଶ୍ୱାନର ଅକାର ପ୍ରଥମା, फिर स्वप्न स्थान तैजस उकार द्वितीय, फिर सुषुप्ति स्थान प्राज्ञ मकार तृतीय। ତ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥକୁ କୁହାଗଲା, ଅର୍ଥାତ 1, 2, 3 ରୁ ପରେ ଇଏ ଅମାତ୍ର ଚତୁର୍ଥ ଅବ୍ୟବହାର୍ଯ୍ୟ ପ୍ରପଞ୍ଚ ଉପଶମ ଶିବ ଦ୍ୱୈତ ଏବଂ ଓଙ୍କାର। ଏବଂ ଆକୁ କୁହାଗଲା କି ଇଏ ଚତୁଷ୍ପାଦ, ଇଏ ହଉଛି ये जो परमात्मा, ये ଶିବମ ଅଦ୍ୱୈତମ ଚତୁର୍ଥମ ମନ୍ୟନ୍ତେ ସ୍ୱାତ୍ମା ସବିଜ୍ଞେୟ କୁହାଗଲା ଚତୁର୍ଥମ ଇଏ। ତ ଇଏ କେମିତିଆ ଚତୁର୍ଥ? ଗଣିତ ଅନୁସାରେ ନୁହଁ, ଅର୍ଥାତ 1 ଇଣ୍ଡିପେଣ୍ଡେଣ୍ଟ, 2 ଇଣ୍ଡିପେଣ୍ଡେଣ୍ଟ, 3 ଇଣ୍ଡିପେଣ୍ଡେଣ୍ଟ, 4 ବି ଇଣ୍ଡିପେଣ୍ଡେଣ୍ଟ ନା। ଇଏ ଏମିତିଆ ଚତୁର୍ଥ 1ରେ ବି ଅଛି, 2ରେ ବି ଅଛି, 3ରେ ବି ଅଛି, ଅନସ୍ୟୁତ। ଜାଗ୍ରତରେ ରହିଲେ ସ୍ୱପ୍ନ ରହୁନୁ, ସୁଷୁପ୍ତରେ ରହୁନୁ। ସ୍ୱପ୍ନ ଅବସ୍ଥା ରହିଲେ ଜାଗ୍ରତ और ସୁଷୁପ୍ତିରେ ରହୁନୁ, ସୁଷୁପ୍ତିରେ ରହିଲେ ଜାଗ୍ରତ और ସ୍ୱପ୍ନରେ ରହୁନୁ। କିନ୍ତୁ ଜାଗ୍ରତରେ ମଧ୍ୟ ଚେତନ ତତ୍ତ୍ୱ ତୁରୀୟ, ସ୍ୱପ୍ନରେ ମଧ୍ୟ ତୁରୀୟ ଏବଂ ସୁଷୁପ୍ତିରେ ମଧ୍ୟ ତୁରୀୟ, କମନ, ଅନସ୍ୟୁତ। ଏଇଟା ବୁଝେଇଲା ପରେ ଅର୍ଥାତ ଯୋଉ ଚେତନ ତତ୍ତ୍ୱ କୁ ଆମେ ନ ଜାଣିକି ଫିର ଆମେ କଣ କରୁଛୁ? ଆମେ ପ୍ରତିବିମ୍ବକୁ ହିଁ ଆତ୍ମା ଭାବି ଦଉଛୁ, ପ୍ରତିବିମ୍ବକୁ ହିଁ ଚେତନ ଭାବି ଦଉଛୁ। ତା ପାଇଁ ରିଫ୍ଲେକ୍ସନର ଯେ ଏକ୍ଜାମ୍ପଲ କହୁଛନ୍ତି 218ରେ, 218 ନା, ଘଟୋଦକେ ବିମ୍ବିତମର୍କ ବିମ୍ବମ୍।
ଘଟୋଦକେ ବିମ୍ବିତମର୍କ ବିମ୍ବମ୍।
ଆଲୋକ୍ୟ ମୂଢ଼ୋ ରବିମେବ ମନ୍ୟତେ।
ଆଲୋକ୍ୟ ମୂଢ଼ୋ ରବିମେବ ମନ୍ୟତେ।
ତଥା ଚିଦାଭାସମୁପାଧି ସଂସ୍ଥମ୍।
ତଥା ଚିଦାଭାସମୁପାଧି ସଂସ୍ଥମ୍।
ଭ୍ରାନ୍ତ୍ୟାହମିତ୍ୟେବ ଜଡ଼ୋଭିମନ୍ୟତେ।
ଭ୍ରାନ୍ତ୍ୟାହମିତ୍ୟେବ ଜଡ଼ୋଭିମନ୍ୟତେ।
ଘଟ ଉଦକେ, ମାନେ ଗୋଟେ ଘଡ଼ା ଅଛି, ଘଟ ଅଛି, କଳସ ଅଛି, ଆଉ କଳସରେ ପାଣି ଅଛି, ଖାଲି କଳସ ଥିବ। ଏ କଳସ ପାଣିକୁ ନେଇକିନା ଦିଟା ବାଦ ସୃଷ୍ଟି ହୁଏ। ବାଦ ମାନେ ସିଦ୍ଧାନ୍ତ, ବାଦ ମାନେ ଏଇ ଝଗଡ଼ା ନୁହଁ। ଗୋଟେ ହଉଛି ଅବଚ୍ଛେଦବାଦ, ଆଉ ଗୋଟେ ହଉଛି ପ୍ରତିବିମ୍ବବାଦ। ଆକୁ ମନେ କେମିତି ରଖିବ, ମୁଁ ଗୋଟେ ସୂତ୍ର ବତାଉଛି। ଯୋଉଠି ପାଣି ନଥିବ, କେବଳ କଳସ ଥିବ, ସେଇଟା ହବ ଅବଚ୍ଛେଦବାଦ। ଶବ୍ଦ ଦେଖିବେ, ଅବଚ୍ଛେଦ, ତାକୁ କଣ ଆକାଶକୁ ନେଇକି। ଆକାଶ ହଉଛି ସର୍ବବ୍ୟାପୀ, କିନ୍ତୁ ଯେତେବେଳେ ଘଡା ଘଟ କଳସ ତିଆରି ହେଇଗଲା, କଳସର ବାଉଣ୍ଡ୍ରି ହେଇଗଲା। ଅବଚ୍ଛେଦ ମାନେ ଛିନ୍ନ ହେଇଗଲା, କଣ୍ଡିସନ ହେଇଗଲା, କାଟିଲା। ଛିନ୍ନ ମାନେ କାଟିବା, ଛିଦତି। ତ ସିଏ ବାଉଣ୍ଡ୍ରି, କଳସର ବାଉଣ୍ଡ୍ରି କାଟିଦେଲା କାହାକୁ? ଆକାଶକୁ। ତେଣୁ ତିଆରି ହେଇଗଲା ଘଟାକାଶ। ତ ଏଇ ଯୋଉ ଘଟାକାଶ ଆଉ ମହାକାଶ, ତ ଇଏ ଯୋଉ ଘଟାକାଶ, ଇଏ ଘଟର ବାଉଣ୍ଡ୍ରିରୁ ଆରମ୍ଭ ହେଲା, ମାନେ ତିଆରି ହେଲା। ମହାକାଶ ବ୍ୟାପ୍ତ, ତାକୁ ଦ୍ରାଷ୍ଟାନ୍ତର କେମିତି ଦେଖାଯାଏ? ମହାକାଶ is equal to ବ୍ରହ୍ମ, ସର୍ବବ୍ୟାପୀ ବ୍ରହ୍ମ। ଘଟାକାଶ is equal to ଜୀବାତ୍ମା। ଅର୍ଥାତ୍ ଗୋଟିଏ ଘଟରେ ଆବୃତ୍ତ ହେଇଗଲା, ଗୋଟିଏ ଘଟରେ କଣ୍ଡିସନ ହେଇଗଲା, ତାକୁ କହନ୍ତି ଘଟାକାଶ। ଠିକ ଯେତେବେଳେ ପାଣି ମିଶି ଯାଉଛି ନା, ତାକୁ କହନ୍ତି ପ୍ରତିବିମ୍ବବାଦ। ପ୍ରତିବିମ୍ବବାଦରେ ଆଉ ଟିକେ କ୍ଲିୟର ବୁଝି ହବ। କଣ? ଅବଚ୍ଛେଦବାଦରେ ଘଟ ଅଛି, ବାସ୍ କେବଳ ଜୀବାତ୍ମା ଓ ପରମାତ୍ମାଙ୍କର ସୀମିତ ଅସୀମିତଟାକୁ ବୁଝିବା ପାଇଁ ଠିକ ଅଛି। କିନ୍ତୁ ପାଣି ଯେ ପର୍ଯ୍ୟନ୍ତ ଆସୁନି, ରିଫ୍ଲେକ୍ସନ ହବନି। ଦେଖନ୍ତୁ, ମହାକାଶ ଏବଂ ଘଟାକାଶରେ ମହାକାଶର ରିଫ୍ଲେକ୍ସନ ନୁହଁ, ମହାକାଶ ହିଁ ବାନ୍ଧି ହେଇଗଲା। ଏଇଟା କହୁଛନ୍ତି ନାଇଁ, ଏଇଟାର ଏକ୍ଜାମ୍ପଲର ଡିମେରିଟ ଅଛି। ବୁଝିବା ପାଇଁ ଠିକ ଅଛି କି ଜୀବାତ୍ମା ସୀମିତ, କେବଳ ଏତିକି ବୁଝିବା ପାଇଁ। କିନ୍ତୁ ସତରେ ଜୀବାତ୍ମା ତାର ଅସ୍ତିତ୍ୱ କିଛି ନାହିଁ, ରିଫ୍ଲେକ୍ସନ ମାତ୍ର, ଇମେଜ ମାନେ ରିଫ୍ଲେକ୍ସନ ମାତ୍ର, ପ୍ରତିବିମ୍ବ ମାତ୍ର, ଅନରିଏଲ, ମିଥ୍ୟା। ଏଇଟା ପାଣିର ଏକ୍ଜାମ୍ପଲରେ ରହିବ। ଘଟରେ ଯେତେବେଳେ ପାଣି ଆସିଯିବ, ଘଟରେ ଯେତେବେଳେ ପାଣି ଆସିବ, ଆପଣ ଦେଖିବେ ଫାଷ୍ଟ ଆକାଶର ପ୍ରତିବିମ୍ବ ହେଇଯିବ, ତାକୁ କହନ୍ତି ଚିଦାକାଶ। ତାପରେ ସୂର୍ଯ୍ୟ ଯେତେବେଳେ ଆସିଲା, ସୂର୍ଯ୍ୟର ପ୍ରତିବିମ୍ବ ହବ। ବର୍ତ୍ତମାନ ଆକାଶର ପ୍ରତିବିମ୍ବ ପଞ୍ଚଦଶୀ ଆଦିରେ ବର୍ଣ୍ଣନ ଅଛି, ସେଇଟା ଅଲଗା ଅଲଗା ସେ ଦେଉଛନ୍ତି। କୂଟସ୍ଥ, ତାକୁ କୁହନ୍ତି କୂଟସ୍ଥ। ଏବଂ ସୂର୍ଯ୍ୟର ଯୋଉ ପ୍ରତିବିମ୍ବ ସେ ହଉଛି ଜୀବାତ୍ମା। ଏବଂ ଯୋଉ ପାଣି ହଉଛି ଅନ୍ତଃକରଣ ଏବଂ ଶରୀର ହଉଛି ଘଟ। ଏଇଟା କୂଟସ୍ଥ କଥା ନ କହିକି ତିନିଟା ଜିନିଷ ହିଁ କହୁଛନ୍ତି। କଣ? ଘଟ ପ୍ଲସ ଉଦକେ ପ୍ରତିବିମ୍ବିତମ ଅର୍କବିମ୍ବ। ବିମ୍ବ ମାନେ ଅବଜେକ୍ଟ, ବିମ୍ବିତମ ମାନେ ରିଫ୍ଲେକ୍ସନ, ଅର୍କ ମାନେ ସୂର୍ଯ୍ୟ। ସୂର୍ଯ୍ୟର ପ୍ରତିବିମ୍ବ ପଡେ, ଆଲୋକ୍ୟ ଦେଖିକି। ତିନିଟା ଆସ୍ପେକ୍ଟ, ଘଟ, ପାଣି ଏବଂ ପ୍ରତିବିମ୍ବ ଦେଖିକି ମୂଢ, ମୂଢ ବ୍ୟକ୍ତି, ମୂର୍ଖ ବ୍ୟକ୍ତି କଣ କରେ? ପ୍ରତିବିମ୍ବ ସୂର୍ଯ୍ୟକୁ ହିଁ ଭାବିଦିଏ କି ଅସଲି ସୂର୍ଯ୍ୟ। ପୂଜ୍ୟ ଗୁରୁଦେବ ଏକ୍ସପ୍ଲେନେସନ କହୁଛନ୍ତି, ଯଦି କୋଉ ପିଲାଟି ଚିଲେଇବ, ଆରେ ଆରେ ଆରେ, ବାରଣ୍ଡାରେ ରଖା ହେଇଥିବା ପାଣି ବାଲ୍ଟିରେ ସୂର୍ଯ୍ୟ ପଡିଗଲା ଆଉ ସୂର୍ଯ୍ୟ ହଲଚଲ ହଉଛି, ଯିଏ ଜାଣିଛି ମା ହଉ ବା ଅନ୍ୟାନ୍ୟ ଭାଇ ବାପା, ଆରେ ବେଟା, ସୂର୍ଯ୍ୟ ପଡ଼ିନି, ସୂର୍ଯ୍ୟର ପ୍ରତିବିମ୍ବ ପଡ଼ିଲା। ଭାଗବତରେ କୃଷ୍ଣ ଭଗବାନ ଚାହୁଁଛନ୍ତି ନା ଚନ୍ଦ୍ରମା। ଯଶୋଦା ମା ବହୁତ ହଇରାଣ ହେଲେ, କାନ୍ଦୁଛନ୍ତି, ଇଏ ମତେ ଚନ୍ଦ୍ରମା ଦରକାର। ତେଣୁ ଜଣେ ଗୋପୀ ବୋଧେ ବିବେକ ଚୂଡ଼ାମଣି ବେଦାନ୍ତ ପଢିଥିଲା, ସେ କହିଲେ ଆ ଆ ଦେବା। ତ ଗୋଟେ କଳସ ଆଣିଲା ବିରାଟ, ପାଣି ରଖିଲା, ପଡିଗଲା। କହିଲେ ହେଇ ଚନ୍ଦ୍ରମା। ଚନ୍ଦ୍ରମାକୁ ଯେତେବେଳେ ଧରିବା ପାଇଁ କାହ୍ନା ଯାଉଛନ୍ତି, ଚନ୍ଦ୍ରମା ତ ପଳେଇ ଯାଉଛି। ଚନ୍ଦ୍ରମା ଗାୟବ ହେଇଗଲା। କହିଲେ ଏ ଚନ୍ଦ୍ରମା ଆଉ ସେ ଚନ୍ଦ୍ରମା ଦିଟା ଯାକ ଚନ୍ଦ୍ରମା ଧରି ପାରିବନି, କେବଳ ଦେଖିବାର ଚନ୍ଦ୍ରମା, ଦେଖିଦେ। ଦେନ୍ ସେ ଖୁସି ହେଇଗଲା। ଦେନ୍ କାହ୍ନାକୁ ନେଇଗଲେ ଯଶୋଦା ମା କ୍ଷୀର ଦେଲେ, କୋଳରେ ବସେଇଲେ। ଦେନ୍ ଜାଣି ବୁଝିକି କାହ୍ନା ପଚାରୁଛନ୍ତି, ମା ଏ ଚନ୍ଦ୍ରମା କୋଉଠୁ ଉତ୍ପନ୍ନ ହେଲା? ଦେନ୍ କ୍ଷୀରସାଗର କଥା ମା କହୁଛନ୍ତି। ଭଗବାନ ମନେ ମନେ ହସୁଛନ୍ତି, କ୍ଷୀରସାଗରରେ ମୁଁ ହିଁ CMD ଥିଲି ସମୁଦ୍ର ମନ୍ଥନରେ, ମ୍ୟାନେଜିଂ କମ୍ ଡାଇରେକ୍ଟର। ଦେବତା ଏବଂ ଅସୁର ମାନଙ୍କର ଥିଲା। ସେଇଠୁ ଚନ୍ଦ୍ରମା ବାହାରିଲେ, ଲକ୍ଷ୍ମୀ ବାହାରିକି ମତେ ବରଣ କଲେ, 14ଟା ରତ୍ନ ବାହାରିଛି। ଫିର ଶୋଇ ପଡ଼ିଲେ ଭଗବାନ ଲୀଳା କରୁ କରୁ। ମୂଢ଼ ରବିମେବ ମନ୍ୟତେ ତଥା, ସେଇ ପ୍ରକାର ଚିଦାଭାସମ ଉପାଧି ସଂସ୍ଥମ, ଚିଦାଭାସକୁ ସୂର୍ଯ୍ୟର ପ୍ରତିବିମ୍ବ ଯେମିତି, ଚିଦାଭାସକୁ ଚୈତନ୍ୟର ହିଁ ଆଭାସକୁ, ରିଫ୍ଲେକ୍ଟେଡ କନସିୟସନେସ, ଚିଦାଭାସକୁ। ଚିଦାଭାସ ହବ କେମିତି? ବୁଦ୍ଧିର ସଂସ୍ଥା, ଉପାଧି ସଂସ୍ଥମ, ଉପାଧି ମାନେ ଅନ୍ତଃକରଣ, ବୁଦ୍ଧିରେ ରହିକି, ବୁଦ୍ଧିର ଉପାଧିରେ ପଡ଼ିକି କଣ ହୁଏ? ଭ୍ରାନ୍ତିଆ, ଭ୍ରାନ୍ତିରେ ଅହମ ଇତ୍ୟେବ ଜଡ଼ଃ ଅଭିମନ୍ୟତେ, ଅର୍ଥାତ୍ ଚିଦାଭାସକୁ ହିଁ ମୁଁ ବୋଲି ଭାବିନିଏ। ଅସଲି ରୂପ ମେ ଚିଦାଭାସ ନାହିଁ, କିନ୍ତୁ ଚିଦାଭାସ ଦେଖାଯାଉଛି ବ୍ୟାବହାରିକ ଜୀବ, ତାକୁ ମୁଁ ଭାବେ। ଅସଲିରେ ଚେତନ ହଉଛି ମୁଁ, ଆତ୍ମା ହଉଛି ମୁଁ। ଦେଖନ୍ତୁ, ଯେତେବେଳେ କୁହାଯାଉଛି ବିମ୍ବ ଏବଂ ପ୍ରତିବିମ୍ବ ଗୋଟିଏ, ଭଲ ଶୁଣନ୍ତୁ, ବୋଧେ ପଟ୍ଟନାୟକ ମତେ ପ୍ରଶ୍ନ ପଚାରିଥିଲେ ଭୁବନେଶ୍ୱରର, ବ୍ରହ୍ମ ଆଉ ଜୀବାତ୍ମା ସମାନ କେମିତି ହେବେ? ବିମ୍ବ ଏବଂ ପ୍ରତିବିମ୍ବ ଯେତେବେଳେ ଏକ କୁହାଯାଉଛି, ସମାନ ମାନେ ଏକ, ସେତେବେଳେ ପ୍ରତିବିମ୍ବର କୌଣସି ସତ୍ତା ଅସ୍ତିତ୍ୱ ସ୍ୱୀକାର କରାହଉନି, ଅନରିଏଲ। ସେଥିପାଇଁ ଗୋଟିଏ, ମାନେ ଦିଟା ସୂର୍ଯ୍ୟ ହିଁ ନାହାନ୍ତି। କୁହାଯିବ ସୂର୍ଯ୍ୟ ଅର୍କବିମ୍ବମ ଏବଂ ପ୍ରତିବିମ୍ବ ଏକ, ତାମାନେ ଗୋଟିଏ ହିଁ ସୂର୍ଯ୍ୟ, ଆରଟାର କୌଣସି ଅସ୍ତିତ୍ୱ ନାହିଁ। ଆଉ ଯଦି କୁହାଯାଏ ଦିଟା ଅଛି, ତାହେଲେ ଗୋଟେ ଅନରିଏଲ ଗୋଟେ ରିଏଲ ହେଲା। ଆଉ ତୃତୀୟ ବାକ୍ୟ ଯଦି କୁହାଯିବ ଏ ଦିଟା କେବେ ସମାନ ନୁହଁ, ତାମାନେ ପ୍ରତିବିମ୍ବ କେବେ ବିମ୍ବ ହେଇପାରିବନି, ଆଉ ବିମ୍ବ ମଧ୍ୟ ପ୍ରତିବିମ୍ବ ଆମେ କେବଳ ଦେଖୁଛୁ, ବିମ୍ବ ଦୃଷ୍ଟିର କୌଣସି ପ୍ରତିବିମ୍ବ ନାହିଁ। ଏଣୁ ପରମାତ୍ମା ଜୀବାତ୍ମା କେବେ ହେଇପାରିବେ? ଜୀବାତ୍ମା କେବେ ପରମାତ୍ମା ହେଇପାରିବ? କାରଣ ଅନରିଏଲ କେବେ ରିଏଲ ହେଇପାରିବ? ଏଇ ଦୃଷ୍ଟିରୁ ଭ୍ରାନ୍ତ୍ୟା ଅହମ ଇତ୍ୟେବ ଜଡ଼ଃ ଅଭିମନ୍ୟତେ, ଜଡ଼ ବ୍ୟକ୍ତି, ମୂର୍ଖ ବ୍ୟକ୍ତି ଭ୍ରାନ୍ତିରେ ରିଫ୍ଲେକ୍ଟେଡ ସୂର୍ଯ୍ୟକୁ ହିଁ ସୂର୍ଯ୍ୟ ଭାବିଦିଏ, ରିଫ୍ଲେକ୍ଟେଡ ସୂର୍ଯ୍ୟକୁ ହିଁ ସୂର୍ଯ୍ୟ ଭାବିଦିଏ। ଆତ୍ମବୋଧରେ ସେୟା କୁହାଯାଇଛି। ଭ୍ରାନ୍ତି ଯେତେବେଳେ ହୁଏ, ବ୍ୟାପୃତେଷୁ ଇନ୍ଦ୍ରିୟେଷୁ ଆତ୍ମା ବ୍ୟାପ୍ୟାରି ଇବ ଅବିବେକିନାମ, ଅବିବେକିନାମ ମୂର୍ଖ ବ୍ୟକ୍ତି, ଇନ୍ଦ୍ରିୟର କ୍ରିୟା ଅଦ୍ୱୈତ ମକରନ୍ଦର କୁହାଯାଇଥିଲା, ଆକ୍ରୀଡ଼ତ୍ୱାତ୍। କେତେ ଜଣଙ୍କୁ ଅଦ୍ୱୈତ ମକରନ୍ଦ ବୁଝି ହଉନି। ତାମାନେ ଫେର 15 ବର୍ଷ ହେଲାଣି, 10 ବର୍ଷ ହେଲାଣି ଚିନ୍ମୟ ମିଶନ ରହିକି ବେଦାନ୍ତ ପଢିକି ଲାଭ କଣ? ଯଦି 15 ବର୍ଷ ହେଲାଣି ଶୁଣୁଛନ୍ତି, ବୁଝି ହଉନି, ତାମାନେ ବୁଦ୍ଧି ବିକଶିତ ହେଇନି। ବିବେକ ଚୂଡ଼ାମଣି ବି ବୁଝି ହଉନି, ତାମାନେ ବୁଦ୍ଧି ବିକଶିତ ହେଇନି। ଆମେ ଯୋଉ ଉପାସନା କରୁଛୁ ନା, ପୂଜା କରୁଛୁ, ଓ କାମନା ଯୁକ୍ତ ଉପାସନା କରୁଛୁ। ଆଉ କାମନା ଯୁକ୍ତ ଉପାସନାରେ ବୁଦ୍ଧି ଶୁଦ୍ଧ ହୁଏନି। କାଲି ମୁଁ କହିଥିଲି ନା, ତୀକ୍ଷ୍ଣ ବୁଦ୍ଧି, ଶୁଦ୍ଧ ବୁଦ୍ଧି, ସୂକ୍ଷ୍ମ ବୁଦ୍ଧି। ଉପାସନା ଦ୍ୱାରା ବୁଦ୍ଧି ଶୁଦ୍ଧ ହୁଏ, କିନ୍ତୁ ନିଷ୍କାମ ଉପାସନା ଦ୍ୱାରା, ନିଷ୍କାମ ପୂଜା ଦ୍ୱାରା। ନା ମୁଁ ମନ୍ଦିରକୁ ଯାଉଛି, ମୁଁ ଏତେ ପୂଜା କରୁଛି, ଭଗବାନ ତ ମୋର ଇଏ କଲେନି, ଠିକ କଲେନି। ଭଗବାନ କଣ କରିବେ? ତମେ କାମନା ପାଇଁ ପୂଜା କରୁଛ। ଭଗବାନ କହିଲେ ତମର ଲିଷ୍ଟ ତା ଆଗରୁ ବହୁତ ଅଛି। ଜଣେ ବ୍ୟକ୍ତି କମ୍ବଳ ମାଗିଲା ଶୀତ ଦିନରେ, ତାକୁ ମିଳିଲା ଖରା ଦିନରେ, ପୁରା ବିଗିଡିଗଲା। ଭଗବାନ ଇଏ ଗୋଟେ କଣ, ମୁଁ ମାଗିଲି ଶୀତ ଦିନରେ, ଆପଣ କମ୍ବଳ ଦଉଛନ୍ତି ଖରା ଦିନରେ। ଆରେ ମୁଁ କଣ କରିବି? ତୁ ଯେତେବେଳେ ଶୀତ ଦିନରେ କମ୍ବଳ ମାଗିଲୁ, ତା ପୂର୍ବରୁ ତୋର ଆଉ 50ଟା ଲିଷ୍ଟ ଥିଲା, ତ ମୁଁ 51 ନମ୍ବରରେ କମ୍ବଳଟା ରଖିଲି। ଶୀତ ଦିନରୁ ଖରା ଦିନ ଆସିବା ପର୍ଯ୍ୟନ୍ତ ଏ 6 ମାସ ଭିତରେ 1ରୁ 50 ତୋର ଇଚ୍ଛାକୁ ପୂର୍ତ୍ତି ମୁଁ କରୁଥିଲି। ଯେତେବେଳେ 51 ନମ୍ବର ଆସିଲା କମ୍ବଳଟା, ସେତେବେଳେ ଗରମ ଦିନ ହେଇଗଲାଣି, ମୁଁ କରିବି କଣ? ଏଣୁ ଆମେ କହିବା ମୁଁ ଭଗବାନଙ୍କୁ ପୂଜା କରୁଛି, କିନ୍ତୁ ମୋର ହିଁ ଅସୁବିଧା ହେଲା, ବିପତ୍ତି ମୋର ହେଲା, ମୋ ପୁଅର ଚାକିରି ହେଲାନି, ମୋ ପୁଅ ମରିଗଲା, ବୋହୂ ମରିଗଲା, ଝିଅ ଅସୁବିଧା ହେଲା, ପତିଦେବ ମରିଗଲେ, ଏମିତି କେମିତି ହେଲା? ଭଗବାନ କହିବେ ତୋ ତା ପୂର୍ବରୁ ତୋର କର୍ମ ଥିଲା, ସେ ପୂର୍ବର କର୍ମଟାକୁ ବର୍ତ୍ତମାନ ଅଛି। ଗରୁଡ଼ ପୁରାଣରେ କୁହାଯାଇଛି, ଭଗବାନ ରାମ ହୁଅନ୍ତୁ, କୌଶଲ୍ୟା ହୁଅନ୍ତୁ, ଦଶରଥ ହୁଅନ୍ତୁ, ଲକ୍ଷ୍ମଣ ହୁଅନ୍ତୁ, ସମସ୍ତେ ନିଜ ନିଜର କର୍ମର ଭୋଗ କରିବାକୁ ପଡୁଛି। ସମସ୍ତେ ପୂର୍ବ ଜନ୍ମର ଥିଲେ, ଅଭିଶାପ ପାଇଥିଲେ, ଏଣୁ ଭୋଗ କରିବାକୁ ପଡିବ। ନାରଦ ଅଭିଶାପ ଦେଇଦେଲେ ରାମଙ୍କୁ, ଭୀଷ୍ମ ପିତାମହ ସରଶଯ୍ୟା ରହିଲେ, ଭଗବାନ କୃଷ୍ଣ ନେଇକି ଆସିଲେ ଦ୍ରୌପଦୀ ପଞ୍ଚ ପାଣ୍ଡବକୁ। ମୁଖ୍ୟତଃ ଯୁଧିଷ୍ଠିର ଶୋକାକୁଳ ଥିଲେ, ଉପଦେଶ ବଢିଆ ଦେଲେ, ପଚାରିଲେ ବାସୁଦେବ ମେରା ଏକ ପ୍ରଶ୍ନ ହେ, ମତେ ଦୁଃଖ ଲାଗୁନି ସରଶଯ୍ୟାରେ ଅଛି, କିନ୍ତୁ ମୁଁ କଣ ଭୋଗ କଷ୍ଟ କରିଥିଲି ନା 100 ବର୍ଷ ଭିତରେ, 100 ଜନ୍ମ ଭିତରେ ତମେ କିଛି କରିନଥିଲ, 101 ଜନ୍ମରେ ତମେ ରାଜକୁମାର ଥିଲ ଭୀଷ୍ମ। ତ ରାଜକୁମାର ତମେ ରଥ ଚଲାଉଥିଲ, ଘୋଡାରେ ବସିଥିଲ, ସେ ଘୋଡା ଉପରେ ଗୋଟେ ଛୋଟ ପୋକଟେ ଥିଲା, ସେ ପୋକଟାକୁ ତମେ ତମର ତୀରରେ ଏମିତି କରି ଫିଙ୍ଗିଦେଲ। ଯେତେବେଳେ ସେ ଫିଙ୍ଗିଦେଲ, ସେ କଣ୍ଟା ଉପରେ ପଡିଲା ଏବଂ କଣ୍ଟା ଉପରେ ପଡିକି ତାର ରକ୍ତ ବାହାରିଲା ଏବଂ ସେ ଅଭିଶାପ ଦେଲା, କହିଲା ତୁମେ ମଧ୍ୟ ଏମିତି ସରଶଯ୍ୟାରେ ରହିବ, କିନ୍ତୁ ତୁମର ପୁଣ୍ୟ ଯୋଗୁ ସେଇଟା ହଉନଥିଲା, ଫଳୀଭୂତ ହଉନଥିଲା। କିନ୍ତୁ ଯେବେ ଦ୍ରୌପଦୀଙ୍କର ଚିରହରଣ ହେଲା, ତୁମେ ଦେଖିଲ, ସହନ କଲ, ତମର ପୁଣ୍ୟ ନଷ୍ଟ ହେଲା ଆଉ ପାପ ଆରମ୍ଭ ହେଇଗଲା, ବାସ୍ ସେଇଠୁ ତୁମେ ସରଶଯ୍ୟାରେ ରହିଲ। ପ୍ରତ୍ୟେକ ବ୍ୟକ୍ତିକୁ କର୍ମ କରିବାକୁ ପଡିବ, କର୍ମର ଫଳ ଭୋଗ କରିବାକୁ ପଡିବ।
ଇଏ ହଉଛି ନିୟମ। ତେଣୁ ପୂଜା ଆମେ କରୁଛୁ, ଯଦି ନିଷ୍କାମ ଭାବରେ ପୂଜା କରୁଛୁ, ଅନ୍ତଃକରଣ ଶୁଦ୍ଧ ହବ। ଯଦି ସକାମ ଭାବରେ ପୂଜା କରୁଛୁ କିଛି ମତେ ମିଳିବା ପାଇଁ, ତାହେଲେ ମିଳିବ। ତା ପୂର୍ବରୁ ଭଗବାନ କହିବେ ବହୁତ ଲିଷ୍ଟ ଅଛି, ତା ପୂର୍ବରୁ ମତେ ପୂଜା କରିଥିଲ, ସେଇ ଲିଷ୍ଟରେ ବର୍ତ୍ତମାନ ଦଉଛି ମୁଁ, ଏବେ ଯୋଉ ପୂଜା କରୁଛ ମୁଁ ପରେ ଦେବି। ଏମିତି ତୁମର କଣ୍ଟିନ୍ୟୁ ଚାଲିଥିବ। ଏଣୁ ଭୋଗ କରିବାଟା ପୂଜା କରିବାଟା କୌଣସି ଫରକ ନୁହଁ। ଅଦ୍ୱୈତ ମକରନ୍ଦରେ କହୁଛନ୍ତି ସ୍ୱର୍ଗ ମୋକ୍ଷାଦି ବିଭ୍ରମାହ। ସ୍ୱର୍ଗ କନସେପ୍ଟ, ମୋକ୍ଷ କନସେପ୍ଟ ମଧ୍ୟ ଭ୍ରମ ମାତ୍ର, ଭ୍ରାନ୍ତି ମାତ୍ର। ଭାବ ତ ବେଦାନ୍ତ ଦୃଷ୍ଟିରୁ ତୁମେ ପୂଜା କରୁଛ, ତୁମେ ଭୋଗ କରୁଛ, ଏ ଦିଟା ଯାକ ଫରକ ନୁହଁ। ପୂଜା ମଧ୍ୟ ଗୋଟେ ଭୋଗ, ଯଦି ତୁମେ ସକାମ ଭାବରେ କରୁଛ। ଏଣୁ ଆମ ଭିତରେ ଯଦି ବୁଦ୍ଧି ଆସୁନି, ବିଚାର ଆସୁନି, ତାମାନେ ଆମର ପୂଜା, ସତ୍ସଙ୍ଗ, କର୍ମଯୋଗ, ସେବା କିଛି ହଉନି। କି ଗୁରୁଦ୍ୱାରରେ କି ମନ୍ଦିରରେ ସେବା କରୁଥିବ, କିନ୍ତୁ କ୍ରୋଧ ଆସୁଥିବ, କାମ ଆସୁଥିବ, ଲାଭ ହବନି। ଯୋଉ ଚୈତନ୍ୟ ତତ୍ତ୍ୱ ସିଏ କେବେ ହେଲେ ଚେଞ୍ଜ ହୁଏନି। ବ୍ୟାପୃତେଷୁ ଇନ୍ଦ୍ରିୟେଷୁ ଆତ୍ମା ବ୍ୟାପାରୀ ଇବ ଅବିବେକିନା ଦୃଶ୍ୟତେ ଅଭ୍ରେଷୁ ଧାବତ୍ସୁ। ଅର୍ଥାତ୍ ଇନ୍ଦ୍ରିୟ ମାନେ କ୍ରିୟାଶୀଳ ହୁଏ, କିନ୍ତୁ ଆତ୍ମା କ୍ରିୟାଶୀଳ ନୁହଁ। ଏକ୍ସାମ୍ପଲରେ କହୁଛନ୍ତି, ବାଦଲ ଖଣ୍ଡ ଦୌଡୁଛି ଏବଂ ବାଦଲ ଖଣ୍ଡ ଯେତେବେଳେ ଦୌଡୁଛି ପବନ ଯୋଗୁ ବାଦଲ ଖଣ୍ଡ ଚାଲୁଛି, ଚନ୍ଦ୍ର ମଧ୍ୟ ଚାଲିବାର ଦେଖାଯାଉଛି। ଦୃଶ୍ୟତେ ଅଭ୍ରେଷୁ ଧାବତ୍ସୁ, ଅର୍ଥାତ୍ ଅଭ୍ର ମାନେ ବାଦଲ। ଦେଖନ୍ତୁ, ଅଭ୍ର ଆଉ ବାଦଲର ଫରକ। ଅଭ୍ର କଣ ନା ଯୋଉଟାରେ ପାଣି ଦେଇପାରିବ, ମେଘ ବର୍ଷି ପାରିବ। ଅଭ୍ରେଷୁ ଧାବତ୍ସୁ ଧାବନ ଇବ ଯଥା ଶଶୀ, ଚନ୍ଦ୍ର ମଧ୍ୟ ଧାବନ ଦେଖାଯାଉଛି, କିନ୍ତୁ ଆରୋପିତ କଣ କଲେ? ବାଦଲର ଚଳନର ଆରୋପଣ ଶଶୀ ଚନ୍ଦ୍ରମାରେ ମଧ୍ୟ କରାଇଲେ। ସେମିତି ପ୍ରତିବିମ୍ବକୁ ଆମେ ଭାବିଲେ ଏଟା ବିମ୍ବ। ଦେଖ, ପ୍ରତିବିମ୍ବ ଏବଂ ବିମ୍ବର ଯୋଉ ସମ୍ପର୍କ ନା, ସେ କେବଳ ବିବର୍ତ୍ତ ମାତ୍ର, ମିଥ୍ୟା। ବ୍ୟାପ୍ୟ ବ୍ୟାପକ ସମ୍ବନ୍ଧ କେମିତି ଅଛି? ତିନି ପ୍ରକାର ଥାଏ। ଗୋଟେ ହଉଛି କାର୍ଯ୍ୟ କାରଣ ସମ୍ବନ୍ଧ, କାର୍ଯ୍ୟ କାରଣ ବ୍ୟାପକ ମାନେ କେମିତି? ଅଳଙ୍କାରରେ ସ୍ୱର୍ଣ୍ଣ ବ୍ୟାପକ ହେଇଛି, ଅଳଙ୍କାରରେ ସ୍ୱର୍ଣ୍ଣ ବ୍ୟାପ ହେଇଛି। ଅଳଙ୍କାର ହଉଛି କାରଣ, ଏ କାର୍ଯ୍ୟ, ଏବଂ ସ୍ୱର୍ଣ୍ଣ ହଉଛି କାରଣ। ଅର୍ଥାତ୍ କାର୍ଯ୍ୟରେ କାରଣ ବ୍ୟାପ୍ତ, ଅଳଙ୍କାରରେ ସୁନା ବ୍ୟାପ୍ତ। କାରଣକୁ ଯେତେବେଳେ ହଟେଇ ଦବା, କାର୍ଯ୍ୟ ରହିବନି। ସୁନାକୁ ଯଦି ହଟେଇ ଦବା, ଅଳଙ୍କାର ରହିବନି। କଳସରେ ମାଟି ବ୍ୟାପ୍ତ, ମାଟିକୁ ଯଦି ହଟେଇ ଦବା, ଘଡା କଳସ ରହିବନି। କାର୍ଯ୍ୟ କାରଣ ବ୍ୟାପ୍ତ। ଇଏ ସେକେଣ୍ଡ ହଉଛି କଣ? ପରସ୍ପର ବ୍ୟାପ୍ତ, ଅନ୍ୟୋନ୍ୟ ଅଧ୍ୟାସ କୁହାଯାଏ। ପରସ୍ପର ବ୍ୟାପ୍ତ କଣ? ବର୍ତ୍ତମାନ ଲୋହା ଥିଲା, ସଟଫୁଟ ଲୋହା ପିଣ୍ଡ, ତାକୁ ଆମେ କମାରଶାଳରେ ଯୋଉ ଅଗ୍ନି ଅଛି ତାକୁ ରଖିଦେଲେ ଏବଂ ଧୁଙ୍କନି ପଙ୍ଖା ଚଲେଇଲେ, ଅଗ୍ନି ବର୍ତ୍ତମାନ ଲୋହାଟା ଲାଲ ହେଇଗଲା, ଅର୍ଥାତ୍ ଅଗ୍ନି ବ୍ୟାପ୍ତ ହେଇଗଲା ଲୋହାରେ ଏବଂ ଲୋହାର ଗୁଣ ବ୍ୟାପ୍ତ ହେଇଗଲା ଅଗ୍ନିରେ। ଆଉ କହନ୍ତି ପରସ୍ପରମ ବ୍ୟାପକତା।
ହେଲା। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ବ୍ୟାପ୍ତ ହଉଛି ଆଭାସ ବ୍ୟାପକ। କେମିତି? ସୂର୍ଯ୍ୟ ବ୍ୟାପ୍ତ ହେଇଗଲା କୋଉଠି? ପାଣିରେ। ଇଏ କେମିତିଆ? ଆଭାସ ବାଲା, ସତରେ ନୁହଁ, ମିଥ୍ୟାଭାସ। ରେଗିସ୍ତାନରେ ମରୁଭୂମିରେ ପାଣି ବ୍ୟାପ୍ତ ହେଲା, ରଜ୍ଜୁରେ ସର୍ପ ବ୍ୟାପ୍ତ ହେଲା, ଆକାଶରେ ନୀଳିମା ବ୍ୟାପ୍ତ ହେଲା। ସତରେ ନୁହେଁ, ଏଇଟା ଆଭାସ ମାତ୍ର, ମିଥ୍ୟା ମାତ୍ର। କିନ୍ତୁ ଯେ ମିଥ୍ୟାକୁ ସତ୍ୟ ବୋଲି ଭାବିଦିଏ, ସିଏ ଜୀବାତ୍ମାକୁ ହିଁ ଭାବି ନିଏ କି ଇଏ ହଉଛି ପରମାତ୍ମା। ଇଏ ଦୃଷ୍ଟାନ୍ତ ବତେଇଲେ। ଦୃଷ୍ଟାନ୍ତର ତିନିଟା ମନେ ରଖିଥିବେ: ଘଟ, ପାଣି, ପ୍ରତିବିମ୍ବ, ଆଉ 4 ନମ୍ବର ସୂର୍ଯ୍ୟ। ସୂର୍ଯ୍ୟ ବିମ୍ବ, ବିମ୍ବିତ ଅର୍କ ପ୍ରତିବିମ୍ବ। ପାଣି ଦରକାର, ଘଟ ଦରକାର। ଏ ଚାରୋଟି ଯାକ ଦୃଷ୍ଟାନ୍ତ ହେଲେ ଘଟ, ପାଣି, ପ୍ରତିବିମ୍ବ ସୂର୍ଯ୍ୟ ଏବଂ ସୂର୍ଯ୍ୟ। ସୂର୍ଯ୍ୟ ହଉଛି ବିମ୍ବ ହେଲା। ବର୍ତ୍ତମାନ ଦ୍ରାଷ୍ଟାନ୍ତର ଦେଖନ୍ତୁ, 219ରେ ଦ୍ରାଷ୍ଟାନ୍ତରେ କହୁଛନ୍ତି, ଘଟಂ ଜଲಂ ତଦ୍ଗତମର୍କବିମ୍ବମ୍।
ଘଟଂ ଜଲତଦ୍ଗତମର୍କବିମ୍ବಂ।
ବିହାୟ ସର୍ବಂ ବିନିରୀକ୍ଷତେର୍କଃ।
ବିହାୟ ସର୍ବଂ ବିନିରୀକ୍ଷତେର୍କଃ।
ତଟସ୍ଥ ଏତତ୍ରୟାବଭାସକଃ।
ତଟସ୍ଥ ଏତତ୍ତ୍ରିତୟାବଭାସକଃ।
ସ୍ୱୟଂ ପ୍ରକାଶୋ ବିଦୁଷା ୟଥା ତଥା।
ସ୍ୱୟଂ ପ୍ରକାଶୋ ବିଦୁଷା ୟଥା ତଥା।
ବିଦୁଷା ବିଦ୍ୱାନ। ବିଦ୍ୱାନ କଣ ଦେଖେ? ଘଟମ ଜଲମ ତଦ୍ଗତମ ଅର୍କବିମ୍ବମ ବିହାୟ, ଅର୍ଥାତ୍ ଘଟ ଆଉ ଘଟରେ ଜଳରେ ପଡୁଥିବା ସୂର୍ଯ୍ୟ ବିମ୍ବକୁ ଛାଡି ଦେଇକି, ହଟେଇକି, ବିହାୟ ଦୃଷ୍ଟି ଅଲଗା କରିକି ସୂର୍ଯ୍ୟକୁ ଦେଖେ ଏବଂ କହେ ଇଏ ହିଁ ବିମ୍ବ, ଅସଲି ରୂପରେ ପ୍ରତିବିମ୍ବ ନୁହଁ, ପ୍ରତିବିମ୍ବ ମାତ୍ର, ରିଫ୍ଲେକ୍ସନ ମାତ୍ର, ସତରେ ଇଏ ନାହିଁ। ଏଇଟା ବିଦ୍ୱାନ ଜାଣେ। ଏକ୍ଜାମ୍ପଲରେ ଦେଖିଦେଲେ। ମୂର୍ଖ କଣ? ପ୍ରତିବିମ୍ବ ସୂର୍ଯ୍ୟକୁ କହନ୍ତି ଇଏ ସୂର୍ଯ୍ୟ। ଏବଂ ବାଳକ କଣ କରେ? ସୂର୍ଯ୍ୟ ପାଣିରେ ପଡିଗଲା। କିନ୍ତୁ ବିଦ୍ୱାନ କଣ କରେ? ଜାଣେ କଳସରେ ପାଣି ରଖିବା ଯୋଗୁ ସୂର୍ଯ୍ୟର ପ୍ରତିବିମ୍ବ ପଡୁଛି, ପ୍ରତିବିମ୍ବ ଆଭାସ ମାତ୍ର, ପ୍ରତିବିମ୍ବ ଅଳୀକ ମାତ୍ର, ପ୍ରତିବିମ୍ବ ମିଥ୍ୟା ମାତ୍ର, ସତରେ ନୁହଁ। ସଂସାର ସ୍ୱପ୍ନ ତୁଲ୍ୟ ହି ରାଗ ଦ୍ୱେଷାଦି ସଂକୁଲ ସ୍ୱକାଲେ ସତ୍ୟବତ ଭାତି ପ୍ରବୋଧେ ସତି ଅସତ ଭବେତ। ସଂସାରଟା କେମିତି? ସ୍ୱପ୍ନ ଭଳିଆ ଇଏ। ଯେମିତି ସ୍ୱପ୍ନରେ ସବୁ ସତ ଲାଗେ, ଯେତେବେଳେ ଉଠିଗଲେ ଅସତ ଭବେତ। ସେମିତି ବିଦ୍ୱାନ ଜାଣିଦିଏ ଇଏ ଯୋଉ ପ୍ରତିବିମ୍ବ ଅସତ, ମିଥ୍ୟା। ତାକୁ ଦ୍ରଷ୍ଟାନ୍ତରେ କଣ କହୁଛନ୍ତି ଦେଖନ୍ତୁ। ତଟସ୍ଥ, ତଟସ୍ଥ ଅର୍ଥାତ୍ ବିଦ୍ୱାନ ପୁରୁଷ ସ୍ୱୟଂ ପ୍ରକାଶ ଆତ୍ମତତ୍ତ୍ୱକୁ ଅନୁଭବ କରେ। ତଟସ୍ଥ ଇଏ ପ୍ରତିବିମ୍ବକୁ ନେଇକି ଯଦି ପ୍ରତିବିମ୍ବ ପଡ଼ିଲା ତାମାନେ ବିମ୍ବ ନିଶ୍ଚୟ ଅଛି। ପ୍ରତିବିମ୍ବକୁ ଦେଖିକି ତଟସ୍ଥ, ଆମେ ତଟସ୍ଥ ଲକ୍ଷଣ, ସ୍ୱରୂପ ଲକ୍ଷଣ, ନେତି ନେତି ଲକ୍ଷଣ ଆଦି ବର୍ତ୍ତମାନ ଦେଖିବା, କାରଣ 220, 21, 22ରେ କେବଳ ଏସବୁ ଲକ୍ଷଣ ଯାକ ଅଛି। ତଟସ୍ଥ ମାନେ ତଟରେ ଠିଆ ହେଇକି ଲକ୍ଷିତ କରିବା। ତଟସ୍ଥ ପୁରୁଣା କାଳରେ ଜାଭା, ସୁମିତ୍ରା ନୌକାରେ ଯେତେବେଳେ ବାଣିଜ୍ୟ କରିବା ପାଇଁ ଯାଆନ୍ତି, ଜାହାଜରେ, ନୌକା ନୁହଁ, ବଡ଼ ବଡ଼ ଜାହାଜରେ, ସେତେବେଳେ ତଟରେ ରହିକି ଇଙ୍ଗିତ କରାଯାଏ, ଓ ଆମର ଜାହାଜ ଆସିଗଲା। ଯେତେବେଳେ ଆସୁଛନ୍ତି ଇଙ୍ଗିତ କରୁଛନ୍ତି, ଆଉ ଯେତେବେଳେ ବିଦାୟ ହଉଛନ୍ତି ସେତେବେଳେ ଆମେ ଯୋଉମାନେ ବିଦାୟ କରୁଛନ୍ତି ସେମାନେ ତଟରେ ରହିଲେ ଏବଂ ତଟରେ ରହିକି ଇଙ୍ଗିତ କରୁଛେ, ଓ ଚାଲିଗଲେ। ଇଙ୍ଗିତ କାହାକୁ କରାଗଲା? ଜାହାଜକୁ। ଆମେ ରହିଲେ କୋଉଠି? ତଟରେ। ତାକୁ କୁହନ୍ତି ତଟସ୍ଥ, ତଟେ ସ୍ଥିତ୍ୱ। ଏଇଟାକୁ ଆଉ ଟିକେ ବୁଝିବା ପାଇଁ ଚନ୍ଦ୍ର ଶାଖା ନ୍ୟାୟ। ପିଲାବେଳେ ମୋର ମନେ ଅଛି, ଆମ ପଡ଼ିଶାର ବ୍ରାହ୍ମଣୀ ମା ମାନେ, ବୁଢୀ ମାନେ ଯେ ପର୍ଯ୍ୟନ୍ତ ସୂର୍ଯ୍ୟକୁ ଦେଖି ନାହାନ୍ତି ଖାଇବେନି। ଖରାଦିନ ତ କିଛି ଅସୁବିଧା ନାହିଁ, ଆଉ ରାତିରେ କଣ ଚନ୍ଦ୍ରକୁ ଦେଖିଲେ ହିଁ ଖାଇବେ, ସିଏ ବି ଅସୁବିଧା। ଆଚ୍ଛା, ସୂର୍ଯ୍ୟକୁ ଏକ୍ଜାମ୍ପଲ ନିଅନ୍ତୁ। ବୃଦ୍ଧା ହେଇଗଲାଣି, ବର୍ଷା ଦିନ, ପାଣିପାଗ, ବାଦଲ ଖଣ୍ଡ, ସୂର୍ଯ୍ୟ ଦେଖାଯାଉନାହାନ୍ତି, ଆସିନାହାନ୍ତି, ଖାଇବେନି ମଧ୍ୟ, ଖାଇବା ଆରମ୍ଭ ହବନି, ବଡ଼ା ମୁସ୍କିଲ। ଆମେମାନେ ଟିକେ ଯଦି ସ୍କୁଲ ଛୁଟି ଅଛି, ବାହାରେ ଅଛୁ, ଦେଖୁଥିବୁ, ଟିକିଏ ଯଦି ବାହାରି ଆସିଲା ଆମେ ମାଙ୍କୁ ଡାକିବୁ, ସେଇ ଆସ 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 ଦେଖ। ସେ ବୁଢୀ ହେଇଗଲାଣି, ତାଙ୍କର ଆଖି ଖରାପ, କୋଉଠି ପୁଅ ଦେଖା ତ ଯାଉନି। ଦେନ୍ ଆମେ କହୁ, ସେ ଯୋଉ ଗଛଟା ଦେଖାଯାଉଛି ନା? ନା ହଁ। ସେ ଗଛର ଯୋଉ ଶାଖାଟା ଦେଖାଯାଉଛି ନା? ହଁ। 1, 2, 3, 4ଟା ଶାଖା ଅଛି, 2 ନମ୍ବର ଶାଖାକୁ ଦେଖ। ଓକେ, 2 ନମ୍ବର ଶାଖାର ଅଗଟାକୁ ଦେଖ। ଓକେ, ଦେଖିଲ, ଅଗର ପଛପଟେ ଛୋଟିଆ ଦ୍ୱିତୀୟ ସୂର୍ଯ୍ୟ ଟିକିଏ ଦେଖାଯାଉଛି ନା? ନା ହଁ। ଚନ୍ଦ୍ର ଶାଖା ନ୍ୟାୟ। ଚନ୍ଦ୍ରକୁ ଦେଖିବାକୁ ହେଲେ ବା ସୂର୍ଯ୍ୟକୁ ଦେଖିବାକୁ ହେଲେ ଶାଖା ଦ୍ୱାରା ଦେଖାଯାଏ, କିନ୍ତୁ ଶାଖାକୁ ଛାଡ଼ିବାକୁ ପଡ଼ିବ। ଶାଖା ଇଣ୍ଡିକେଟ ଲକ୍ଷଣ, ଲକ୍ଷ୍ୟତେ ଅନେନ ଇତି ଲକ୍ଷଣ। ତଦ୍ ଭିନ୍ନେ ସତି ଅଲଗା ରହିକି ଯୋଉ ଦେଖାଯାଏ, ଯେମିତି କାହା ଘରେ ସପୋଜ ମୁଁ ଭୁବନେଶ୍ୱର ୟା କୋଉ ବ୍ରହ୍ମପୁର ୟା କୋଉ ବମ୍ବେ, ଦିଲ୍ଲୀ, କୋଲକାତା, କୋଉ ଜାଗାକୁ ମୁଁ ଗଲି, କହିବେ ସ୍ୱାମୀଜୀ ଆପଣ ଆମ ଘରକୁ ଯୋଉ ଆସିବେ ନା, ଘର ସାମ୍ନାରେ ଟଗର ଫୁଲ ଅଛି, ଚମ୍ପା ଫୁଲ ଅଛି। ଚମ୍ପା ଗଛ ଅଛି। ବାସ୍, ସେ ଚମ୍ପା ଗଛକୁ ଦେଖିଲା ମାନେ ଆମ ଘରଟା ଆସିଯିବ। ତ ଚମ୍ପା ଗଛଟା ହଉଛି ତଟସ୍ଥ। ନେକ୍ସଟ ଟାଇମ ଯେତେବେଳେ ଗଲ, ଚମ୍ପା ଗଛ କାଟି ଦେଇଛନ୍ତି। ବା କୁହାଯାଏ ଯୋଉ ଘରେ କୁଆ କାଉଟା ଅଛି ନା, ଯୋଉ ଘରେ ବଳଦ ଠିଆ ହେଇଛି, ତ ବଳଦ, କାଉ ଏସବୁ ତଟସ୍ଥ ଲକ୍ଷଣ। କିନ୍ତୁ 215 ଅଶୋକ ନଗର, ଇଏ ହଉଛି ସ୍ୱରୂପ ଲକ୍ଷଣ। 216 ନୁହଁ, ଇଏ ହଉଛି ନେତି ନେତି ଲକ୍ଷଣ। 217 ନୁହଁ, ଇଏ ହଉଛି ନେତି ନେତି ଲକ୍ଷଣ। 215 ଇଏ ହଉଛି ସ୍ୱରୂପ ଲକ୍ଷଣ। କାଉ ଥିବ ଯୋଉ ଘର ଆଗରେ, କାହିଁକି ଆମେ ତ ପକେଇ ଦେଇଥିବୁ ଦାନା, ନିଶ୍ଚୟ ଖାଉଥିବେ, ତଟସ୍ଥ ଲକ୍ଷଣ। ଗୋଟେ ତୋରାଣୀ କୁଣ୍ଡଟା ରଖା ହେଇଛି ଘର ଆଗରେ, ଗାଈ ଆସୁଥିବ, ନଉଥିବ ସିଏ, ତ ଜାଣନ୍ତୁ ଗାଈ ତଟସ୍ଥ ଲକ୍ଷଣ। ଚମ୍ପା ଗଛଟି ଅଛି, ଜାଣ ତଟସ୍ଥ ଲକ୍ଷଣ, है ନା? ତ କହୁଛନ୍ତି ଏ ଯୋଉ ତଟସ୍ଥ ପ୍ରତିବିମ୍ବ ମାଧ୍ୟମରେ ତଟସ୍ଥ ଏତ ତ୍ରିତୟା ଅବଭାସକ, ତ୍ରିତୟା ତିନକୁ ପ୍ରକାଶିତ କିଏ କରାଉଛି? ସୂର୍ଯ୍ୟ। ସୂର୍ଯ୍ୟ ଘଟକୁ ପ୍ରକାଶ କରାଉଛି, ସୂର୍ଯ୍ୟ ଜଳକୁ ପ୍ରକାଶ କରାଉଛି, ସୂର୍ଯ୍ୟ ଯୋଗୁ ପ୍ରତିବିମ୍ବ ହେଲା। ସେମିତି ଚେତନ ତତ୍ତ୍ୱ ଯୋଗୁ ଚିଦାଭାସ ହେଲା।
ଚେତନ ତତ୍ତ୍ୱ ଯୋଗୁଁ ଜୀବାତ୍ମା ତିଆରି ହେଲା। ସାକ୍ଷିଣ ପୁରତ ଭାନମ ଲିଙ୍ଗ ଦେହେନ ସଂୟୁକ୍ତମ, ଉପାଧି ସଂସ୍ଥମ କୁହାଗଲା। ଚିତିଚ୍ଛାୟା ସମାବେଶାତ ଜୀବ ସ୍ୟାତ୍ ବ୍ୟାବହାରିକ। ये जो ଚିଦାଭାସ, ये जो जीवात्मा ହେଲା, ये ବ୍ୟବହାରିକ ମାତ୍ର, ये ବ୍ୟବହାରିକ ସତ୍ତା, ସତରେ ସତ୍ତା ନୁହଁ। ତିନିଟା ସତ୍ତା ଅଛି: ପାରମାର୍ଥିକ ସତ୍ତା, ପ୍ରାତିଭାସିକ ସତ୍ତା, ବ୍ୟବହାରିକ ସତ୍ତା। ପାରମାର୍ଥିକ ସତ୍ତା ସବୁବେଳେ ରହିବ, ଅହେୟମ ଅନୁପାଦେୟମ। ଆଗ ତ୍ୟାଗ ବି କରିପାରିବେନି, ଗ୍ରହଣ ବି କରିପାରିବେନି, ସେ ଅଲରେଡି ଅଛି। ତ୍ରିକାଲେ ଅବାଧିତମ ସତ୍ୟମ। ସେ ସତ୍ୟ ପାରମାର୍ଥିକ ସତ୍ତା। ପ୍ରାତିଭାସିକ ସତ୍ୟ ସ୍ୱପ୍ନ। ସ୍ୱପ୍ନରେ ଦେଖୁଛୁ ବହୁତ କିଛି, ସ୍ୱପ୍ନରେ ଘର ଦେଖୁଛୁ ବା ଆକାଶ ପୁଷ୍ପ, ଆକାଶରେ ବିଲ୍ଡିଂ ଦେଖୁଛୁ, ସ୍ୱପ୍ନ ନଗରୀ, ଆକାଶ ନଗରୀ, କିନ୍ତୁ ସତ୍ୟ ନୁହଁ। ମୃଗମରୀଚିକା, ରେଗିସ୍ତାନର ପାଣି, ସତ୍ୟ ନୁହଁ। ରଜ୍ଜୁରେ ସର୍ପ, ପ୍ରାତିଭାସିକ ସତ୍ୟ। ଅଜ୍ଞାନ କାଳରେ ଦେଖାଯାଉଛି, ଜ୍ଞାନ ହେଇଗଲା ମାନେ ଅନ୍ଧକାର କାଳରେ ଦେଖାଯାଉଛି, ପ୍ରକାଶ ହେଇଗଲା ମାନେ ଦେଖାଯାଉନି, ଗଲା କୁଆଡେ ସେ? ପ୍ରାତିଭାସିକ ସେ ଥିଲା। ଆଉ ଏଇ ଯୋଉ ଜଗତଟା ଅଛି ବ୍ୟବହାରିକ ସତ୍ତା। ତ ଜୀବ ସ୍ୟାତ୍ ବ୍ୟବହାରିକ ତଟସ୍ଥ ଏତତ୍ରତୟାବଭାସକ ସ୍ୱୟଂ ପ୍ରକାଶ। ସୂର୍ଯ୍ୟ ଯେମିତି ସମସ୍ତଙ୍କୁ ପ୍ରକାଶ କରୁଛି, ଦୃଷ୍ଟି ସୂର୍ଯ୍ୟକୁ ଗଲା ପରେ ପ୍ରତିବିମ୍ବକୁ ଯାଉନି। ପ୍ରତିବିମ୍ବର ଯୋଉ ହଲଚଲ ଅଛି, ପ୍ରତିବିମ୍ବ ଯୋଉ ମୋଟା ହେଇଗଲା, ପ୍ରତିବିମ୍ବ ଯୋଉ ଝାପ୍ସା ହେଇଗଲା, ତା ପାଇଁ ଦୁଃଖିତ ହୁଏନି। ସେମିତି ବିଦ୍ୱାନ ବ୍ୟକ୍ତି ଶରୀରର ଗୁଣ, ଶରୀରର ଧର୍ମ, ଇନ୍ଦ୍ରିୟର ଧର୍ମ, ମନର ଧର୍ମ ଜାଣେ, ଆତ୍ମା ସହିତ ସୁପରିମ୍ପୋଜ କରେନି। ସେ ଜାଣେ ଆତ୍ମା ଚେତନ ସ୍ୱୟଂ ପ୍ରକାଶ, ସେ ସବୁବେଳେ ରହିଛି, ସ୍ୱୟଂ ପ୍ରକାଶ ଯୋଗୁଁ ହିଁ ହୁଏ। ଏବେ କହୁଛନ୍ତି, ହେ ଶିଷ୍ୟ, ତୁମେ ସେଇ ଚେତନ ତତ୍ତ୍ୱକୁ କେମିତି ଜାଣିବ, କେମିତି ଅନୁଭବ କରିବ? ଚିନ୍ତନ କରିବା ଦରକାର, ମନନ କରିବା ଦରକାର। କାଲି ଅଦ୍ୱୈତ ମକରନ୍ଦ କହୁଥିଲେ, ଅଜ୍ଞାନ ସେ ପର୍ଯ୍ୟନ୍ତ ରହିବ। ଅଜ୍ଞାନ କୌଣସି ଗୋଟିଏ କୁକୁରକୁ ହଉ ବା କାହାକୁ ଗୋଟେ ପଶୁକୁ ଆପଣ ଘରେ ରଖୁଛନ୍ତି, ଖାଇବାକୁ ନଦେଲେ ସେ ରହିପାରିବନି। ସେମିତି ଅଜ୍ଞାନକୁ କଣ ଖାଇବାକୁ ଦେଲେ ରହୁଛି? ଅଜ୍ଞାନ କେମିତି ରହୁଛି ନା କହୁଛନ୍ତି ବିଚାର ଅଭାବ। ବିଚାର କରନି, ତା ହିଁ ଖାଇବାଟା ତାର। ବିଚାର ଯଦି କରିଦେଲେ ଗଲା ସେ। ବିଚାରମ ନ ସହତେ, ବିଚାରକୁ ସହନ ନ କରିପାରିବ କିଏ? ଅଜ୍ଞାନ। ଅବିଚାର କୃତେ ବନ୍ଧ, ଅବିଚାର ଯୋଗୁଁ ହିଁ ବନ୍ଧନ ହଉଛି। ବିଚାରେଣ ବିମୁଚ୍ୟତେ, ପଞ୍ଚଦଶୀ। ବନ୍ଧନ କଣ? ଅବିଚାର। ବିଚାର କରିଦେଲେ ବନ୍ଧନ ବି ନାହିଁ। ଇଏ ବନ୍ଧନ ମୋକ୍ଷ ମଧ୍ୟ ମନର ହିଁ ଲକ୍ଷଣ। ମନ ଏବ ମନୁଷ୍ୟାଣାମ କାରଣ ବନ୍ଧ ମୋକ୍ଷୟୋ। ତ ଯେ ପର୍ଯ୍ୟନ୍ତ ବିଚାର କରିବନି ଅଜ୍ଞାନ ରହିବ। ଅଜ୍ଞାନ ଯଦି ରଖିବା ପାଇଁ ଚାହୁଁଛ, ବିଚାର କରନି। ସ୍ୱାମୀଜୀ, ବର୍ତ୍ତମାନ ତ ଆମେ ଏହା କରୁଛୁ ନା, ବିଚାର କରୁନୁ ନା, ସେଥିପାଇଁ ଅଜ୍ଞାନ ରହୁଛି। ଯଦି ଆମର ଅଜ୍ଞାନ ରହିଛି, ତାମାନେ ବିଚାର କରୁନୁ। ତାହେଲେ କରୁଛୁ କଣ? ଆଚାର ଖାଉଛୁ, ଆଚାର ଖାଉଛୁ, ବିଚାର କରୁନୁ। ଆଉ ବିଚାର କରୁନୁ, ତାହେଲେ ପ୍ରଚାର କଣ କରିବା? ତେଣୁ ଆଚାର, ବିଚାର, ପ୍ରଚାର। ଆଚାର ମାନେ ଆଚରଣ, ବିଚାର ମାନେ ମନନ, ବିଚାର। ତେବେ ଯାଇକି ମୁଁ ଯେତେ ବିଚାରରେ ଧନୀ ହେଲି, ଅନ୍ୟକୁ ନିଶ୍ଚୟ କହିବି, ପ୍ରଚାର। ତ ବିଚାର କେମିତି କରାଯାଏ, ମନନ କେମିତି କରାଯାଏ ଆତ୍ମା ବିଷୟରେ 20, 21, 22ରେ ଅଛି। ହେଲା। ଦେହಂ ଧିୟಂ ଚେତ୍ ପ୍ରତିବିମ୍ବମେବ।
ଦେହಂ ଧିୟಂ ଚିତ୍ ପ୍ରତିବିମ୍ବମେବମ୍।
ବିସୃଜ୍ମେବ। ଦେହಂ ଧିୟಂ ଚିତ୍ ପ୍ରତିବିମ୍ବମେବ।
ଦେହಂ ଧିୟಂ ଚିତ୍ ପ୍ରତିବିମ୍ବମେବ।
କୋଉଠି କୋଉଠି ମେତମ ବି ଲେଖା ହେଇଛି। ବିସୃଜ୍ୟ ବୁଦ୍ଧୌ ନିହତಂ ଗୁହାୟାମ୍।
ବିସୃଜ୍ୟ ବୁଦ୍ଧୌ ନିହିତಂ ଗୁହାୟାମ୍।
ଦ୍ରଷ୍ଟାରମାତ୍ମା ନମଖଣ୍ଡ, ଦ୍ରଷ୍ଟାରମାତ୍ମାନମଖଣ୍ଡ ବୋଧମ୍।
ଦ୍ରଷ୍ଟାରମାତ୍ମାନମଖଣ୍ଡବୋଧମ୍।
ସର୍ବପ୍ରକାଶಂ ସଦସଦ୍ବିଲକ୍ଷଣମ୍।
ସର୍ବପ୍ରକାଶಂ ସଦସଦ୍ବିଲକ୍ଷଣମ୍।
ଏବଂ ହିଁ ହବ। ଦେହಂ ଧିୟಂ ଚ ପ୍ରତିବିମ୍ବମେବಂ। ଦେହಂ ଧିୟಂ ଚିତ୍ ପ୍ରତିବିମ୍ବମେବಂ। ଦେହಂ ଧିୟಂ ଚିତ୍ ପ୍ରତିବିମ୍ବମ ଏବಂ, ଏବଂ ମାନେ ଏଇ ପ୍ରକାର। ଦେହಂ और ଧିୟମ, ଦେହ ଆଉ ଶରୀର, ଦେହ ଶରୀର, ଧିୟମ ବୁଦ୍ଧି, ପ୍ରତିବିମ୍ବିତ, ସେଇ ବୁଦ୍ଧିରେ ଯୋଉ ପ୍ରତିବିମ୍ବ ପଡୁଛି ହେଲା ତିନିଟା ଯାକ। ଏବେ ଯୋଉ କୁହାଯାଇଥିଲା ଏକ୍ଜାମ୍ପଲରେ 119ରେ, ତାକୁ କଣ କର? ତ୍ୟାଗ କର। ଦୂରମ ବିହାୟମ ଦେହମ ଧିୟମ ଚେତ ପ୍ରତିବିମ୍ବମେତମ ବିସୃଜ୍ୟ, ତ୍ୟାଗ କର। ଫିର ବୁଦ୍ଧ, ସେଇ ବୁଦ୍ଧିରେ ହିଁ। ଏମିତି କେମିତି କରିବେ? ଆପଣ କହୁଛନ୍ତି ବୁଦ୍ଧିକୁ ତ୍ୟାଗ କର, ଫିର ଆଉଥରେ ସେଇ ବୁଦ୍ଧିରେ। ୟନ୍ମନସା ନ ମନୁତେ, କେନ ଉପନିଷଦରେ କୁହାଯାଇଛି ମନ ଦ୍ୱାରା ଜାଣି ହବନି। ଫିର କୁହାଯାଉଛି କଠୋପନିଷଦରେ ମନସା ଏବ ଆପ୍ତବ୍ୟମ, ମନସା ଏବ ଦ୍ରଷ୍ଟବ୍ୟମ, ମନ ଦ୍ୱାରା ହିଁ ଜାଣି ହବ। ଅର୍ଥାତ୍ ସଂସ୍କୃତ ବୁଦ୍ଧି, ତୀକ୍ଷ୍ଣ ବୁଦ୍ଧି, ସୂକ୍ଷ୍ମ ବୁଦ୍ଧି, ସୁସୂକ୍ଷ୍ମୟା। ଏଜିଟେଟେଡ ବୁଦ୍ଧିକୁ ହଟାଅ, ସୂକ୍ଷ୍ମ ବୁଦ୍ଧି, ଇଣ୍ଟିଗ୍ରେଟେଡ ବୁଦ୍ଧିକୁ ରଖ, ସିଏ ହିଁ ବୁଦ୍ଧି ବିଚାର କରିପାରିବ। ବର୍ତ୍ତମାନ ବିଚାର କରିପାରୁନାହୁଁ ଆମେ, ମନନ କରିପାରୁନୁ, ତାମାନେ ଆମର ବୁଦ୍ଧି ସ୍ଥୂଳ ହେଇଯାଇଛି, ବୁଦ୍ଧି ଏଜିଟେଟେଡ ହେ, ବୁଦ୍ଧି ଅସଂସ୍କୃତ ହେ, ବୁଦ୍ଧି ଅଶୁଦ୍ଧ ହେ। ସଂସ୍କୃତ ବୁଦ୍ଧି, ଶୁଦ୍ଧ ବୁଦ୍ଧି, ସୂକ୍ଷ୍ମ ବୁଦ୍ଧି ଦ୍ୱାରା ଗୁହା ମେ ସ୍ଥିତ, ବୁଦ୍ଧିକୁ ଗୁହା କୁହାଗଲା। କଠୋପନିଷଦରେ ଅଛି, ତମ ଦୁର୍ଦଶମ ଗୂଢମ ଅନୁପ୍ରବିଷ୍ଟମ ଗୁହାହିତମ ଗୌହରେଷ୍ଟମ ପୁରୁଷମ। ସେ ଯୋଉ ପୁରୁଷ ଗୁହାରେ ଆହିତ, ଗୁହାରେ ଅଛି ସେ, ବୁଦ୍ଧିରେ କବ ଗୁହାରେ। ଗୁହାಂ ପ୍ରବିଶ୍ୟ ତିଷ୍ଠନ୍ତମ ୟୋ ଭୂତେଭ୍ୟଃ ବ୍ୟପଶ୍ୟତ। ତୁମେ ଦେଖ, ଗୁହା ପ୍ରବିଶ୍ୟ ତିଷ୍ଠନ୍ତି ୟା ଭୂତେଭିଃ ବ୍ୟପତ୍ୟସ୍ୟ, ଅର୍ଥାତ୍ ଦେଖ। କ୍ଲିୟର? ବାରମ୍ବାର ଶ୍ଲୋକ ଅଛି, ବୁଦ୍ଧି ମାନେ ଗୁହା। ମୁଣ୍ଡକ ଉପନିଷଦରେ ହିରଣ୍ମୟେ ପରେ କୋଶେ ବିରଜಂ ବ୍ରହ୍ମ ନିଷ୍କଲಂ ତତ୍ଶୁଭ୍ରಂ ଜ୍ୟୋତିଷಂ ଜ୍ୟୋତିଃ ହୃତ୍ପୁଣ୍ଡରିକಂ ବିରଜಂ ବିଶୁଦ୍ଧಂ ବିଚିନ୍ତ୍ୟ ମଧ୍ୟେ ବିଶଦಂ ବିଶୋକಂ। ହୃତ୍ପିଣ୍ଡର ହୃଦୟ, ସେଟା ହୃଦୟ କୁହାଗଲା, ଏଇଟା ବୁଦ୍ଧି କୁହାଗଲା। ହେଲା, କଣ ହେଲା ସ୍ୱାମୀଜୀ? ସେଇ ଆତ୍ମାକୁ ଦେଖ, ଜାଣ। କୋ ଆତ୍ମାକୁ? ବିସର୍ଜ୍ୟ ବୁଦ୍ଧମ ନିହିତମ ଗୁହାୟାମ, ନିହିତମ ଗୁହାୟାମ। କୋ ଆତ୍ମା? ଦ୍ରଷ୍ଟ। ବର୍ତ୍ତମାନ ମୁଁ ସବୁ ଯାକ ପଢି ଦଉଛି, ତାପରେ ଆମେ ଲକ୍ଷଣ ଦେଖିବା।
ଦ୍ରଷ୍ଟାରମ, ଦ୍ରଷ୍ଟା ସାଥିରେ ହିଁ କହିଦଉଛି, ଅର୍ଥାତ୍ ସେ ଆତ୍ମା ଦ୍ରଷ୍ଟା। ଆକୁ ଆମେ ସାକ୍ଷୀ ମଧ୍ୟ କହିପାରିବାନି, ଦ୍ରଷ୍ଟା ମଧ୍ୟ କହିପାରିବାନି। ଏଇ ଶ୍ଲୋକରେ ହିଁ ଦି ତିନିଟା ଶ୍ଲୋକ ପୂର୍ବରୁ କହିଥିଲେ ନା, ସାକ୍ଷୀ ତାତ୍ତ୍ୱିକ ରୂପରେ ନୁହଁ, ଅସୌ ସ୍ୱସାକ୍ଷିକ ଭାବ ୟତ ସେନାନୁଭୂୟତେ। ସାକ୍ଷୀ ମଧ୍ୟ ଆମେ କହିପାରିବାନି। ତତ୍ ସାକ୍ଷିତಂ ଭବେତ୍ ତତ୍ ୟେନାନୁଭୂୟତେ ସାକ୍ଷିତ୍ୱಂ ନ ଉପଜ୍ୟତେ, 215ରେ ଏବଂ 216ରେ। ତ ଏଇଟା କେମିତି କୁହାଯାଇଛି ଦ୍ରଷ୍ଟା ନା ଦୃଶ୍ୟ ଦୃଷ୍ଟିରୁ ଦ୍ରଷ୍ଟା। ଯେମିତି ଏବେ ଜଣଙ୍କ ସହିତ ଜଣେ ଡିଭୋଟି ମତେ ପରିଚୟ କଲା, ସ୍ୱାମୀଜୀ ଉଦାହରଣ ସ୍ୱରୂପ ମୁଁ ଆପଣଙ୍କ ଘରକୁ ଯାଇଛି, ଆପଣ ଡାକିଛନ୍ତି ସ୍ୱାମୀଜୀ ଆସିବେ ବୋଲି ବହୁତ ଡିଭୋଟିସକୁ। ତ କହିଲେ ସ୍ୱାମୀଜୀ ଇଏ ହଉଛନ୍ତି ମିଷ୍ଟର ଗଦାଧର ପରିଡ଼ା, ଇଏ ହଉଛନ୍ତି ଅଫିସର ଥିଲେ, ବର୍ତ୍ତମାନ ରିଟାୟାର୍ଡ, ଇଏ ବ୍ୟାଙ୍କରେ ଥିଲେ, ଇଏ ୟୁନିଭର୍ସିଟିରେ ଥିଲେ, ହେଲା। ଆଉ ଜଣେ ଇଏ ହଉଛନ୍ତି ମିସେସ୍ କାବେରୀ, ଇଏ ହଉଛନ୍ତି ହାଉସ ୱାଇଫ ବା ଇଏ ପ୍ରିନ୍ସିପାଲ ଟିଚର। ଆଉ ଜଣେ ପ୍ରଣାମ କଲେ ମତେ, ସେ ଛୁଆଟା ଗୋଟେ ପାଖରେ ଥିଲା, ସେ ବି ପ୍ରଣାମ କଲା। ତ ମତେ ପରିଚୟ କଣ ଦଉଛନ୍ତି, ସ୍ୱାମୀଜୀ ଏ ଛୁଆର ଇଏ ବାପା। କାରଣ ମୁଁ ଛୁଆଟାକୁ ଯେତେବେଳେ ସେ ପ୍ରଣାମ କଲା ମୁଁ ଟିକେ ଗେଲ କରିଦେଲି, ତୁମାରା ନାମ କ୍ୟା ରେ ବେଟା? ସୁବ୍ରତ। ତେଣୁ ପରିଚୟ କଲା ବେଳକୁ ସାଙ୍ଗେ ସାଙ୍ଗେ କଲେ ଛୁଆର ବାପା। ତ ସାଙ୍ଗେ ସାଙ୍ଗେ ଯିଏ ଜାଣିଛନ୍ତି ଠିକ, ଯିଏ ନ ଜାଣି କହିବେ ପ୍ରଥମ ଲୋକର ପରିଚୟ ହେଲା ମିଷ୍ଟର ଗଦାଧର ପରିଡ଼ା, ଡାଇରେକ୍ଟର, ବ୍ୟାଙ୍କ ବାଲା, ପ୍ରିନ୍ସିପାଲ। ସେକେଣ୍ଡରେ ମାଙ୍କର ପରିଚୟ କରାଗଲା କାବେରୀ, ପ୍ରିନ୍ସିପାଲ, ଟିଚର, ହାଉସ ୱାଇଫ। ଆଙ୍କୁ କାହିଁ କୁହାଗଲା ବାପା ବୋଲି? ପୁଅକୁ, ପୁଅର ବାପା। କାରଣ ପୁଅକୁ ଦୃଷ୍ଟି ଦେଖିକି ବାପା କୁହାଗଲା। ଏ ଯୋଉ ପୁଅ ଭିତରେ ସଂସ୍କାର ଅଛି, ସ୍ୱାମୀ ଯାକୁ ଗେଲ କଲେ ଡାଇରେକ୍ଟ ଇଏ ଆଙ୍କର ବାପା, ଇଏ ସଂସ୍କାର ଦେଇଛନ୍ତି। ତେଣୁ ବାପା ଏ ଯୋଉ ରୋଲଟା କରାଗଲା ଇଏ ସେକେଣ୍ଡାରୀ ପୁଅ ଦୃଷ୍ଟିରୁ। ଯଦି ପୁଅ ଆସିନଥାନ୍ତା ଇଏ ନିଜେ ଦେନ୍ ଇଏ କହିଥାନ୍ତେ ଇଏ ହଉଛନ୍ତି ଅମରେନ୍ଦ୍ର ପରିଡ଼ା, ଅମରେନ୍ଦ୍ର ପଣ୍ଡା। ଇଏ କଣ ଥିଲେ? ଇଞ୍ଜିନିୟର। ବର୍ତ୍ତମାନ ପରିଚୟ କଣ ହେଲା? ଇ ପୁଅର ବାପା ଇଏ। ସେମିତି ଦ୍ରଷ୍ଟା, ଦୃଶ୍ୟ ଦୃଷ୍ଟିରୁ ଦ୍ରଷ୍ଟା, ଦୃଶ୍ୟକୁ ଯିଏ ଦେଖୁଛି, ଦୃଶ୍ୟ ଯେତେବେଳେ ନାହିଁ ଦ୍ରଷ୍ଟା ବି ନାହିଁ, ସାକ୍ଷୀ ବି ନାହିଁ। ଦ୍ରଷ୍ଟାରମ ଫିର ଆତ୍ମାନମ, ये आत्मा, ये द्रष्टारम, ये आत्मानम, फिर ଅଖଣ୍ଡ ବୋଧ। ଆଚ୍ଛା, ବର୍ତ୍ତମାନ ଗୋଟେ ଗୋଟେ ଦେଖନ୍ତୁ। ଦ୍ରଷ୍ଟା କହିଲା ମାତ୍ରେ ଇଏ हो गया ତଟସ୍ଥ ଲକ୍ଷଣ। ଦୃଶ୍ୟ ଦୃଷ୍ଟିରୁ, ଦୃଶ୍ୟ ଦୃଷ୍ଟିରୁ ଏ ଦ୍ରଷ୍ଟା। ଆତ୍ମା ମାନେ ସ୍ୱରୂପ ଲକ୍ଷଣ। ସ୍ୱରୂପ ଲକ୍ଷଣ କଣ? ତତ୍ ଅଭିନ୍ନ ସତି ତଦ୍ ବ୍ୟାବର୍ତ୍ତକମ। वो अभिन्न सत्ता रही के जो देखा जाए, तद भिन्ने सती ତଟସ୍ଥ ଲକ୍ଷଣ, ଚନ୍ଦ୍ରଶାଖା ନ୍ୟାୟ। ନେତି ନେତି ମାନେ ଯୋଉଟା ନା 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 ଥିବ, ନେଗେସନ ଥିବ। ବର୍ତ୍ତମାନ ଆମେ ଯେତେ ସବୁ ଦେଖିବା, ଦ୍ରଷ୍ଟା ତଟସ୍ଥ ଲକ୍ଷଣ, ଆତ୍ମା ସ୍ୱରୂପ ଲକ୍ଷଣ, ଅଖଣ୍ଡ ବୋଧ ନେତି ନେତି ଲକ୍ଷଣ, ଅତଦ ବ୍ୟାବୃତ୍ତି ମାନେ ହଟେଇବା, ନ ଇତି ନ ଇତି, ଖଣ୍ଡ ନୁହଁ।
ଅଖଣ୍ଡ ବୋଧ, ଖଣ୍ଡ ବୋଧ। ଖଣ୍ଡ ବୋଧ ମାନେ ଖଣ୍ଡ ଜ୍ଞାନ। ଖଣ୍ଡ ଜ୍ଞାନ ମାନେ ବୃତ୍ତି। ଖଣ୍ଡ ଜ୍ଞାନ ମାନେ ସାଂସାରିକ ଯେତେ ଜ୍ଞାନ ସବୁ ଖଣ୍ଡ ଜ୍ଞାନ, ଆସୁଛି ଯାଉଛି, ଆସୁଛି ଯାଉଛି। ଏବଂ ମନ ଭିତରେ ଯେମିତି ଫିଜିକ୍ସର ନଲେଜ ହେଲା, ଟିକେ ଅଭ୍ୟାସ ନହେଲେ ଭୁଲିଯିବା, ଶୋଇପଡ଼ିଲେ ଭୁଲିଯିବା, ଫିର ଆଉ ଥରେ ମନେ ପଡୁଛି। କିନ୍ତୁ ଯୋଉ ଆତ୍ମା ସେ ଭୁଲୁନି, ସେ ପରମାନେଣ୍ଟ ରହୁଛି। ସେଥିପାଇଁ କୁହାଗଲା ଅଖଣ୍ଡ ବୋଧ। ଇଏ କଣ ନେତି ନେତି ଲକ୍ଷଣ ହେଲା। ସର୍ବପ୍ରକାଶମ, ସମସ୍ତଙ୍କୁ ସେ ପ୍ରକାଶ କରାଉଛି। ଇଏ ମଧ୍ୟ ତଟସ୍ଥ ଲକ୍ଷଣ। ସବୁ ଜିନିଷ ଅଛି ବୋଲି ପ୍ରକାଶିତ ହଉଛି। ଯଦି କିଛି ନଥାନ୍ତା ପ୍ରକାଶ, ସ୍ୱୟଂ ପ୍ରକାଶ। କିନ୍ତୁ ଏଠି କୁହାଯାଇଛି ସର୍ବପ୍ରକାଶ। ସ୍ୱୟଂ ପ୍ରକାଶ ହେଇଥିଲେ ସ୍ୱରୂପ ଲକ୍ଷଣ ହେଇଥାନ୍ତା। କିନ୍ତୁ ସର୍ବପ୍ରକାଶ, ଏ ସମସ୍ତଙ୍କୁ ପ୍ରକାଶ କରାଉଛି। ସ୍ୱୟଂ ପ୍ରକାଶ ହିଁ ସର୍ବପ୍ରକାଶ କରାଇ ପାରିବ। ତଟସ୍ଥ ଲକ୍ଷଣ। ଫିର ସଦ ଅସଦ ବିଲକ୍ଷଣ, ସତ ଅସତରୁ ଅଲଗା, ଇଏ ମଧ୍ୟ ତଟସ୍ଥ ଲକ୍ଷଣ। ସତ ମାନେ କଣ ସ୍ୱାମୀଜୀ? ଏଠି କଣ୍ଟ୍ରାଡିକ୍ସନ ନୁହଁ ନା କଣ? କେତେବେଳେ କେମିତି ଶବ୍ଦକୁ ନ ବୁଝିକି ମତେ ପ୍ରଶ୍ନ ପଚାରନ୍ତି, ଏମିତି କେମିତି କହିଦେଲେ, ଏହା କେମିତି ହେଇଗଲା? ସତ ରୁ ଅଲଗା, ଅସତରୁ ଅଲଗା। ଅସତରୁ ଅଲଗା ବୁଝି ହଉଛି, ସତରୁ ଅଲଗା କେମିତି ହେଲା? ସେ ପରମାତ୍ମା ତ ସତ କୁହାଯାଏ। ସତରୁ ଅଲଗା ମାନେ ଆହୁରି କିଏ ଜଣେ ବିଗ ବସ୍ ଅଛି କି? ସତ୍ୟାତ ସତ୍ୟ, ସତ୍ୟରୁ ବି ସତ୍ୟ କିଏ ଜଣେ ଅଛି? ସତ୍ୟତ ଅର୍ଥ ଯିଏ ଅବାଧିତ ବସ୍ତୁ, ତ୍ରିକାଲେ ଅପି ଅବାଧିତ୍ୟ, ସିଏ ହଉଛି ସତ୍। ଫିର ସତରୁ ଅଲଗା କେମିତି ହେବେ? ସତ୍ ଏଇଠି ଅର୍ଥ ଅଲଗା। ଶବ୍ଦାଃ ଅନେକାର୍ଥାଃ, ଶବ୍ଦର ଅନେକ ଅର୍ଥ। ଟପିକକୁ ନେଇକରି ଶବ୍ଦର ଅର୍ଥ ହୁଏ। ସତ୍ ମାନେ ଏଠି ସ୍ଥୂଳ, ଅସତ ମାନେ ସୂକ୍ଷ୍ମ। ସ୍ଥୂଳ ଏବଂ ସୂକ୍ଷ୍ମରୁ ଯିଏ ପରେ, ସ୍ଥୂଳ ଏବଂ ସୂକ୍ଷ୍ମରୁ ଯିଏ ବିଲକ୍ଷଣ, ତଟସ୍ଥ ଲକ୍ଷଣ। ସ୍ଥୂଳକୁ ନେଇକି ଏବଂ ସୂକ୍ଷ୍ମକୁ ନେଇକି ଅଲଗା କରିଦେଲେ ତା ହଉଛି ତଟସ୍ଥ ଲକ୍ଷଣ। ଫିର 200 କେତେ ନମ୍ବର ଆମେ ଦେଖୁଛନ୍ତି? 21। ନିତ୍ୟମ, ନିତ୍ୟ ମାନେ ଶାଶ୍ୱତ, ସ୍ୱରୂପ ଲକ୍ଷଣ। ବିଭୁମ, ବିଭୁମ ମାନେ ଯିଏ ସର୍ବବ୍ୟାପୀ। ସର୍ବଗତମ, ଇଏ ମଧ୍ୟ ସ୍ୱରୂପ ଲକ୍ଷଣ। ସବୁଥିରେ ଯିଏ ଚାଲି ଯାଇଛି, ସବୁଥିରେ ଯିଏ ବ୍ୟାପ୍ତ, ସର୍ବଗତମ। ଦେଖନ୍ତୁ, ଇଏ ବିଚାର କରିବାକୁ ଅଛି, ମନନ କରିବାକୁ ଅଛି। ଗୋଟେ ଗୋଟେ ଶବ୍ଦ ନେଇକି ମନନ କରନ୍ତୁ, ଗୋଟେ ଗୋଟେ ଶବ୍ଦ ନେଇକି ଚିନ୍ତନ କରାଯାଏ। ଆଖି ବନ୍ଦ କରିଦେଲେ ଧ୍ୟାନ ହେଇଯିବ। ଇଏ ହିଁ ଧ୍ୟାନର ବିଷୟ। କୈବଲ୍ୟ ଉପନିଷଦରେ ମଧ୍ୟ ସେ ଅଛି, ଉମା ସହାୟମ ଆଦି ଧ୍ୟାନ ବିଷୟରେ। ଅଖଣ୍ଡ ବୋଧମ, ଧ୍ୟାନରେ ଏହା କରିବା ଉଚିତ। ଆମେ ଯଦି କହିବା ଧ୍ୟାନରେ ଠିକ ଅଛି, ବିଷ୍ଣୁଙ୍କର, ରାମଙ୍କର, କୃଷ୍ଣଙ୍କର କଲେ ସେ ହେଉଛି ସଗୁଣ ଧ୍ୟାନ, ରୂପ ଧ୍ୟାନ। ଅଲ୍ଟିମେଟଲି ନିର୍ଗୁଣ ଧ୍ୟାନକୁ ଯିବାକୁ ପଡିବ, ଚିନ୍ତନ କରିବାକୁ ପଡିବ ଗୋଟେ ଗୋଟେ ଲକ୍ଷଣକୁ ନେଇକି। ତା ହିଁ ନିଦିଧ୍ୟାସନ ଧ୍ୟାନ। ନିତ୍ୟମ ଶାଶ୍ୱତ, ବିଭୁମ ସର୍ବବ୍ୟାପୀ, ସର୍ବଗତମ ସୁସୂକ୍ଷ୍ମ, ଅତ୍ୟନ୍ତ ସୂକ୍ଷ୍ମ, ଇଏ ସ୍ୱରୂପ ଲକ୍ଷଣ। ଅନ୍ତର୍ବହି ଶୂନ୍ୟ, ଅନ୍ତର୍ବହିରୁ ଶୂନ୍ୟ, ଇଏ ଅନ୍ତର୍ବହିରୁ ଅଲଗା, ତଟସ୍ଥ ଲକ୍ଷଣ। ଅନନ୍ୟମ ନ ଅନ୍ୟଃ, ନେତି ନେତି ଲକ୍ଷଣ। ଅନନ୍ୟମ, ଅନ୍ୟ ଅଲଗା, ଅନନ୍ୟ ଅଲଗା ନୁହଁ, ଏ ହଉଛି ନେତି ନେତି। ଆତ୍ମାନଃ, ଆତ୍ମାକୁ, ଏଇ ସେ ସ୍ୱରୂପ ଆତ୍ମା ଦିଥର ହେଲା। ଏଇ ସେ ଆତ୍ମାକୁ ଜାଣିକି, ବିଜ୍ଞାୟ ଅନୁଭବ କରିକି, ସମ୍ୟକ ଭଲ ଭାବରେ, ନିଜ ରୂପମ ସ୍ୱରୂପ ଲକ୍ଷଣ, ନିଜ ରୂପମ ଏତତ ପୁମାନ, ସେଇ ଯେ ବିଦ୍ୱାନ ପୁମାନ, ଯିଏ ଯୋଉ ମେଡିଟେସନ କରିବା ଲୋକ, ଚିନ୍ତନ କରିବା ଲୋକ, ବିପାପମା, ପାପ ରହିତ ହେଇଯାଏ। ଇଏ ହଉଛି ସିଦ୍ଧର ଲକ୍ଷଣ, ସାଧକର ଲକ୍ଷଣ। ବିପାପ୍ମା ବିରଜଃ, ତା ଜୀବନରେ ଆଉ ରଜସ ନଥାଏ, କଳଙ୍କ ନଥାଏ। ଏ ବିପାପ୍ମା ଏତତ ସାଧକ के लिए, सिद्ध के लिए। ସାଧକ ସିଦ୍ଧ ହେଇଗଲାଣି। ପୁମାନ ପୁରୁଷ ବିପାପ୍ମା ଇଏ ପରମାତ୍ମାଙ୍କ ଲକ୍ଷଣ ନୁହଁ, ଏ ହଉଛି ସେଇ ସିଦ୍ଧ ଯିଏ ମୁକ୍ତ ପୁରୁଷ, ଯିଏ ଜ୍ଞାନୀ, ତାର ଲକ୍ଷଣ ବିପାପ୍ମା, ପାପ ରହିତ ହେଇଗଲା। ବିରଜଃ, ତା ଭିତରେ ଆଉ ରଜସ ନାହିଁ, ଅନ୍ତଃକରଣ ଶୁଦ୍ଧ ହେଇଗଲା। ବିମୃତ୍ୟୁ, ମୃତ୍ୟୁ ରହିତ ହେଇଗଲା। ବିଶୋକ, ଶୋକ ରହିତ ହେଇଗଲା। ଆନନ୍ଦ ଘନ, ଯୋଉ ଆନନ୍ଦ ସ୍ୱରୂପ, ସ୍ୱରୂପ ଲକ୍ଷଣ ସେ ନିଜେ ବି ହେଇଗଲା। ବିପଶ୍ଚିତ, ସେ ଆଉ ସାଧାରଣ ବ୍ୟକ୍ତି ନାହିଁ, ବିପଶ୍ଚିତ। ଆଗରେ ଯୋଉ ଶ୍ଲୋକଟା ସେ ତାକୁ ପଢିଦବା। ବିଶୋକ ଆନନ୍ଦ ଘନୋ ବିପଶ୍ଚିତ।
ବିଶୋକ ଆନନ୍ଦ ଧନୋ ବିପଶ୍ଚିତ।
ସ୍ୱୟଂ କୁତଶ୍ଚିନ୍ନ ବିଭେତି କଶ୍ଚିତ।
ସ୍ୱୟଂ କୁତଶ୍ଚିନ୍ନ ବିଭୋତି କଶ୍ଚିତ।
ସ୍ୱୟଂ କୁତଶ୍ଚିନ୍ନ ବିଭେତି କଶ୍ଚିତ।
ସ୍ୱୟଂ କୁତଶ୍ଚିନ୍ନ ବିଭେତି କଶ୍ଚିତ।
ନାନ୍ୟୋସ୍ତି ପନ୍ଥା ଭବବନ୍ଧ ମୁକ୍ତେଃ।
ନାନ୍ୟୋସ୍ତି ପନ୍ଥା ଭବବନ୍ଧ ମୁକ୍ତେଃ।
ବିନା ସ୍ୱସତ୍ତା ବିନା ସ୍ୱତତ୍ତ୍ୱାବଗମಂ ମୁମୁକ୍ଷୋଃ।
ବିନା ସତତ୍ତ୍ୱାବଗମଂ ମୁମୁକ୍ଷୋଃ।
ସ୍ୱୟଂ କୁତଶ୍ଚିତ, କୁତଶ୍ଚିତ ମାନେ ଆଉ କାହାକୁ ନ ବିଭେତି, ବିଭେତି ବିଭୂତି ଲେଖା ହେଇଛି ବୋଧେ ପ୍ରିଣ୍ଟିଂରେ, କାଟିଦେବେ ତାକୁ। ବିଭେତି, ସେ ଭୟ କରେ ନାହିଁ, କାରଣ ସିଏ ଆଉ ଅଲଗା କାହାକୁ ଦେଖେ ନାହିଁ। ଭୟ କୋଉଠି? ଦ୍ୱିତୀୟାତ ବୈ ଭୟಂ ଭବତି। ଭୟ ହୁଏ କୌଣସି ବିପତ୍ତିର ଆଶଙ୍କା ଆସିବ ବୋଲି ମନ ଭିତରେ। ଯେତେବେଳେ ପରିସ୍ଥିତି ଅଲଗା, ମୁଁ ଅଲଗା, ଜଗତ ଅଲଗା, ମୁଁ ଅଲଗା, ସେଇଠୁ ଭୟ ଆସିବ। ସେ ତ ପରିସ୍ଥିତି ଜଗତ ସବୁ ବ୍ରହ୍ମ, ଭୟ କାହାକୁ ଆସିବ? ଆଉ ଭୟ ମନରେ ହୁଏ, ତାର ମନ ହିଁ ନାହିଁ, ତାର ଭୟ କିଛି ନାହିଁ। ଇଏ ହଉଛି ମାର୍ଗ। ଏବଂ ସିଏ ଆତ୍ମଜ୍ଞାନ ଯିଏ ପାଇଯାଏ, ସେ ଭବବନ୍ଧ ମୁକ୍ତେ, ଭବବନ୍ଧନ ମୁକ୍ତି ପାଇଁ ଯିଏ ଇଚ୍ଛୁକ ମୁମୁକ୍ଷୁ, ସେ କଣ କରେ? ସ୍ୱତତ୍ତ୍ୱ ଅବଗମମ, ସ୍ୱତତ୍ତ୍ୱ, ନିଜର ତତ୍ତ୍ୱକୁ ଅବଗମନ କରେ, ଅର୍ଥାତ୍ ଅନୁଭୂତ କରିବା ପାଇଁ ଚାହିଁବେ। ତା ଛଡା ମାର୍ଗ ନାହିଁ। ପନ୍ଥା ନ ଅନ୍ୟ ଅସ୍ତି ପନ୍ଥା, ଆଉ ବିଲକୁଲ ପନ୍ଥା କିଛି ନାହିଁ, ରାସ୍ତା ନାହିଁ। ଏହା ହିଁ ଏକମାତ୍ର ରାସ୍ତା, ଏହା ହିଁ ଏକମାତ୍ର ଉପାୟ। ନାନ୍ୟ ପନ୍ଥା ଅୟନାୟ ବିଦ୍ୟତେ ପୁରୁଷୋତ୍ତମ, ବେଦରେ ମଧ୍ୟ ଅଛି ମନ୍ତ୍ର। ଆଉ ରାସ୍ତା ନାହିଁ, କେବଳ ଏହା ହିଁ ରାସ୍ତା। ବିଚାର, ବିଚାର, ବିଚାର। ବିଚାର ଅଭାବ ଅଜ୍ଞାନ, ବିଚାର ଅଭାବ ଅଜ୍ଞାନ, ଅଜ୍ଞାନ ଅଜ୍ଞାନାତ ଦୁଃଖ, ବନ୍ଧ, ଦିଗ୍ଭ୍ରମ। ବିଚାର ଅଜ୍ଞାନ ନାଶ। ଏମିତି ତମେ ବିଚାର କର। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତି।